ଏ ବାଞ୍ଛା, ମତେ ମଦ ଦେ, ବିଦେଶୀ ନହେଲେ ଦେଶୀ ଦେ। ଏ ବାଞ୍ଛା।
ୱେଲ୍ ଫ୍ରେଣ୍ଡସ୍, ମୁଁ ଅଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ, ଯାହାର ନାଁ ହେଉଛି ନୀରବାଇ ବ୍ଲଗ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏତେ ଦିନ ପରେ ଆଜି ଗୋଟେ ଭିଡ଼ିଓ କରିବା ଲକ୍ଷ୍ୟ ହେଉଛି, ହଠାତ୍ ବାଟରେ ଆସୁଥିଲି, ଶୁଣିବା ପାଇଁ ପାଇଲି ଯେ ମଦ ବନ୍ଦ ହେବ। ମଦ ବନ୍ଦ ହେବ? ମଦ ତ କେବେ ବନ୍ଦ ହେବା କଥା ନୁହେଁ। ମଦ ବନ୍ଦ ହେବ କିଏ କହିଲା ନା? ଦୁନିଆ ଆର୍ଟିକଲ୍ ଆସୁଛି ନ୍ୟୁଜ୍ରେ, ୟୁଟ୍ୟୁବରେ ଦୁନିଆ ଆର୍ଟିକଲ୍ ଆସୁଛି, ମଦ ବନ୍ଦ ହେବ, ମଦ ବନ୍ଦ ହେବ। ଭାଇ, ଏ ମଦ ତ ହେଉଛି ଦେଶର ମୂଳ ମେରୁ, ମଦ ତ ହେଉଛି ଦେଶର ମେରୁଦଣ୍ଡ। ଭାଇ, ମଦ ବନ୍ଦ ହେଇଯିବ, ଦେଶର ଆର୍ଥିକ ବଳ ଭାଙ୍ଗିଯିବ। ଏ ନେଇ ସବୁ ମହିଳା ଯେତେବେଳେ ଏକଜୁଟ ହେଇ ସ୍ୱର ଉତ୍ତୋଳନ କଲେ, ସେତେବେଳେ ମହିଳାମାନଙ୍କୁ ମଦର ନିଯୁକ୍ତି ଦେଇ ଦିଅନ୍ତି ଏବଂ ସେମାନେ ସେଇଥିରୁ କାମ କରି ସେଇଥିରୁ ଯଦି ଅର୍ଥ ଉପାର୍ଜନ କରନ୍ତି, ତ ସେମାନେ ଆଉ ସ୍ୱର ଉତ୍ତୋଳନ କରିବେନି। ତ ଏ ନେଇ ଯେଉଁ ମହିଳାମାନେ ମଦ ପାଇଁ ସ୍ୱର ଉତ୍ତୋଳନ କରୁଥିଲେ, ସେଇ ମହିଳାଙ୍କୁ ମଦ ପାଇଁ ନିଯୁକ୍ତି ଦେଇଦେଲେ, ବାସ୍।
ଏ ବାଞ୍ଛା, ମତେ ମଦ ଦେ, ବିଦେଶୀ ନହେଲେ ଦେଶୀ ଦେ। ଭାଙ୍ଗ ଖାଇ ଖାଇ ହାଲିଆ ହେଲିଣି, ଆରେ ମଦ ବିନା ମୁଁ ଯେ ଆଉ ବଞ୍ଚିବିନି। ଭାଙ୍ଗ ଖାଇ ଖାଇ ହାଲିଆ ହେଲିଣି, ମଦ ବିନା ମୁଁ ଯେ ଆଉ ବଞ୍ଚିବିନି। ବୋତଲରୁ କାଢି ଢୋକେ ଦେ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାକନା ବାକନା ରେଡି।
ତ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।